ଏଇଠି ଦେଖିକି ନାଚ ନାଚ, ଏଇଠି ଦେଖିକି ନାଚ।
ଭକ୍ତମାନେ ଯେଉଁମାନେ ପହଣ୍ଡି ଟିକେଟ କାଟିଛନ୍ତି, ଆପଣମାନେ ଦକ୍ଷିଣ ଦ୍ୱାରରେ ଲାଗିଥିବା ଲାଇନରେ ରହିବେ। ଯେଉଁମାନଙ୍କ ନିକଟରେ ପହଣ୍ଡି ଟିକେଟ ନାହିଁ, ରଥ ସାମ୍ନାରେ ଆସି ମହାପ୍ରଭୁଙ୍କର ଦର୍ଶନ କରିବେ। ବର୍ତ୍ତମାନ
ଆଉ ରଥ ପହଞ୍ଚିବା ଯାଏଁ ଏମିତି ନିର୍ଜଳ ହେଇକି ରହିଥିବେ। ଆଉ ଏମିତି ଏଇଠି ହନୁମାନ ଭଳି ନୃତ୍ୟ କରୁଛନ୍ତି, ଧାଇଁ ଆସୁଛନ୍ତି ଆଉ ନିଜ ନିଜ ଢଙ୍ଗରେ ସିଏ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛନ୍ତି।
ଆର ବାଟେ। ପାଇଁ ତ କରେଇଛି ଆଉ।
କାଟିକି ବ୍ଲର କରିନିଅ।
କଣ ତମେ ହ୍ୟାଣ୍ଡିକ୍ୟାପ ହେଇଗଲା କି? ସାଇଡ୍ ହଉନା, ସାଇଡ୍ ହଉନା।
ଦର୍ଶନ ଦେବେ। କୋଟି କୋଟି ଭକ୍ତ ଚାହିଁ ରହିଛନ୍ତି ଦର୍ଶନ ପାଇବା ପାଇଁ, ମଣିମାଙ୍କର ଦର୍ଶନ ଟିକେ ପାଇ କୃତାର୍ଥ ହେବେ ଭକ୍ତ। କିନ୍ତୁ ଯେଉଁ ଉତ୍କଳୀୟ ପରମ୍ପରା ରହିଛି, ଯେଉଁ ପ୍ରାଚୀନ ପରମ୍ପରା ରହିଛି, ଯେଉଁ ଐତିହ୍ୟ ରହିଛି, ଯେଉଁ କୀର୍ତ୍ତିରାଜି ରହିଛି ଆମର, ଆପଣ ବର୍ଣ୍ଣନା କରୁଥିଲେ, ତା ମଧ୍ୟରୁ ଗୋଟିଏ ଶ୍ରେଷ୍ଠ ପରମ୍ପରା ଇଏ ହେଉଛି ଆମେ ଦେଖିବାକୁ ପାଇଥାଉ, ଯେତେବେଳେ ମହାପ୍ରଭୁ ଦାଣ୍ଡକୁ ଓହ୍ଲାଇଥାନ୍ତି, ନୃତ୍ୟାଙ୍ଗନାମାନେ ତାଙ୍କ ଆଗରେ ଇଏ ସୁନ୍ଦର ଅନ୍ୱେଷଣ କରି ଭଗବାନଙ୍କୁ ସତେ ଯେପରି ସେମାନେ ସ୍ୱାଗତ କରୁଛନ୍ତି। ସ୍ୱାଗତ ମଣିମା, ବଡ଼ଦାଣ୍ଡଙ୍କୁ ଛୁଟି ଆସନ୍ତୁ ମଣିମା, ଅଗଣିତ ଭକ୍ତ ଚାହିଁ ରହିଛନ୍ତି ମଣିମା। ତେଣୁ ଇଏ ସୁନ୍ଦର ଦୃଶ୍ୟ ଅବିନାଶ, ଆମ ପାଟିରେ ଶବ୍ଦ ନାହିଁ ହୁଏତ ବର୍ଣ୍ଣନା କରିବା ପାଇଁ। ଇଏ ଦୃଶ୍ୟ ଯେ ଭକ୍ତମାନେ ଦେଖୁଥିବେ, ନନ୍ଦିଘୋଷ ଟିଭିର ଯେଉଁ ଅଗଣିତ ଦର୍ଶକ ଦେଖୁଥିବେ, ସିଏ ହିଁ ଇଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ ଯେ କେତେ ଭକ୍ତିମୟ ପରିବେଶ। ସାଗର ମଲ୍ଲିକ ଲଗାତାର ଇଏ ଭିଜୁଆଲ ଦେଖ ବର୍ଷରେ ଇଏ କୁନି କୁନି ପିଲାମାନେ ସେମାନେ ମଧ୍ୟ ଖୁବ ସୁନ୍ଦର ଭାବେ ନୃତ୍ୟ ପରିବେଷଣ କରୁଛନ୍ତି, ଭକ୍ତିରେ ମଜି ଯାଇଛନ୍ତି ସେମାନେ। ଆଜି ହେଉଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ନୀତି ରଥ ଉପରେ ସୁସଜ୍ଜିତ କରାଯାଉଛି ପୁଷ୍ପରେ। ଏହା ଆଉ କିଛି ସମୟ ପରେ ରଥ ପ୍ରତିଷ୍ଠାର କାର୍ଯ୍ୟକ୍ରମ ରହିଛି। ଉପରେ ରଥ ଉପରେ ନେତ ଲଗାଯିବ ଏବଂ ରଥ ପ୍ରତିଷ୍ଠା ହେବ। ଗୋଟିଏ ପରେ ଗୋଟିଏ ନୀତି ଆଗକୁ ବଢ଼ିବ। ଏହି ସମୟରେ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ବନ୍ଧା କାଳିଆ ଠାକୁର, ତେଣୁ ଭକ୍ତିରେ ସମସ୍ତେ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ହଜି ଯାଇଛନ୍ତି ଗୋଟିଏ ପଟେ ଭକ୍ତିରେ ଏବଂ ଭକ୍ତିରେ ହଜି ଯାଇଛନ୍ତି ବୋଲି ଆମେ କହିପାରିବା। ବର୍ଷା ପାଗ, ବର୍ଷା ଝିପଝିପି ହୋଇ ହେଉଛି, ମେଘ ମଧ୍ୟ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଝାଳି ଯାଉଛି ଅଜସ୍ର ଜଳରାଶି ତାର, ତା ମଧ୍ୟରେ କିନ୍ତୁ ଭକ୍ତି ଭାବରେ କମି। ପ୍ରତିକ୍ରିୟା ଥିଲା ଯେ ସମସ୍ତେ ଖୁସି। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଦୂର ଦୂରାନ୍ତରୁ ଛୁଟି ଆସିଛି ଭକ୍ତ। ଏଠି ସମସ୍ତେ ଏକାକାର, କେହି ବଡ଼ ନାହିଁ, କେହି ଛୋଟ ନାହିଁ, ସମସ୍ତେ ଏକାକାର ହୋଇ ହୁଳହୁଳି ପକେଇ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଭକ୍ତି ଭାବରେ କୋଉଠି ବି କମି ଦେଖାଯାଉନି। ସମସ୍ତଙ୍କର ମନରେ ଗୋଟିଏ କଥା, ମହାପ୍ରଭୁ ଛୁଟି ଆସନ୍ତୁ, ଦର୍ଶନ ଦିଅନ୍ତୁ, ସବୁ ପାପରୁ।
ହଁ, ଓକେ, ନେଇ ଚାଲ, ନେଇ ଚାଲ, ଚାଲ ଚାଲ ଚାଲ, ପୋଜ ଦିଅ, ପୋଜ ଦିଅ। ର ଲିପୁ, ହାତ ମାନା।